ଗୁରୁଜୀ, ଯେଉଁଠି କ୍ରିୟା ଅଛି ସେଠି ପ୍ରତିକ୍ରିୟା ଅଛି। କେଉଁଠି ନା କେଉଁଠି ପ୍ରତିକ୍ରିୟାର ଭୟରେ ଯଦି ଆମେ କିଛି ଖରାପ କାମ କରୁଛନ୍ତି, ଅନ୍ୟର ଅନିଷ୍ଟ କରୁଛନ୍ତି, ଆମର ଅମଙ୍ଗଳ ହେବ, ଆମର ମାନେ ଖରାପ ହେବ, ଏ ଯେଉଁ ଭୟ ଭିତରେ ରହିଛି, ସେଥିପାଇଁ ଆମେ କେଉଁଠି ନା କେଉଁଠି ଖରାପ କାମ କରିବା ପାଇଁ ଟିକେ ଦୂରେଇ ଯାଆନ୍ତି କି?
ଦେଖନ୍ତୁ, ଏଇଟା ବହୁତ ବଡ଼ କଥା। ମଣିଷ ତିନିଟି ବିଭାଗରୁ ଶିକ୍ଷା ପାଏ, ତିନିଟି ବିଭାଗରୁ ଶିକ୍ଷା ପାଏ: ପ୍ରକୃତିରୁ, ପିତାମାତାଙ୍କ ଠାରୁ ଓ ସମାଜରେ କିଛି ଜ୍ଞାନୀ ଗୁଣୀ ଲୋକଠାରୁ। କାରଣ ସେଇଟା ଶାସ୍ତ୍ରରୁ କହିଲେ ବି ଚଳିବ। ଶାସ୍ତ୍ରର ଜାଣିଥିବା ଲୋକକୁ ଶାସ୍ତ୍ରଜ୍ଞ କୁହାଯାଏ, ଶାସ୍ତ୍ରଜ୍ଞମାନଙ୍କ ଠାରୁ ଶିଖେ। ଦେଖନ୍ତୁ, ପ୍ରକୃତି ଆମକୁ ବହୁତ କଥା ଶିଖାଏ। ଅଗ୍ନି ଉପରକୁ ଉଠୁଛି, ଆମେ ଜୀବନରେ କ'ଣ ଶିଖିଲେ? ଉପରକୁ ଉଠିବା, ତଳକୁ ଯିବାର କାମ କରିବାନି। ମୋ କଥା ବୁଝନ୍ତୁ, ସବୁ ଉପରକୁ ଉଠିବ।
ଆମର ଉର୍ଜାଟା ସବୁବେଳେ ଉପରକୁ ଉଠିବା ଦରକାର।
ଆମ ଶକ୍ତିଟା ଆମେ ଆଜି ଯାହା ଅଛି କାଲି ଆହୁରି ଭଲ ହେବା, ଉଠି ଉଠିକା ଯିବା ଉପରକୁ, ତଳୁ କ'ଣ ନିମ୍ନଗାମୀ କାହିଁକି ହେବା? ଏମିତି ଅନେକ ଜିନିଷ ଆମକୁ ପ୍ରକୃତି ବି ଶିକ୍ଷା ଦେଉଛି। ସୂର୍ଯ୍ୟ ଉଦୟ ବେଳେ ଲାଲ, ଅସ୍ତ ବେଳେ ଲାଲ। ତମେ ପ୍ରଥମେ ଯେତେବେଳେ ଉଦୟକୁ ଯାଉଛ, ଉନ୍ନତିକି ଯାଉଛ, ସେତେବେଳେ ଯେଉଁ ସ୍ଥିତିରେ ଥିଲ, ଉନ୍ନତିରେ ପହଞ୍ଚିଲା ପରେ ମଧ୍ୟ ସେମିତି ରହିବ, କାରଣ ଦିନେ ଅସ୍ତ ହେବ, ସମୟ ଆସିବ। ଏସବୁ ବହୁତ କଥା ପ୍ରକୃତିଠାରୁ। ତାପରେ ବାପା ମା ପରିବାର ଶିଖାଉଥିଲେ ଆମକୁ, ବାବୁରେ ଏହା କରିବୁ, ତା କରିବୁ, ସତ୍ୟ କହିବୁ, ମିଥ୍ୟା କହିବୁନି, ଚୋରି କରିବୁନି, ଗୁରୁଜନମାନଙ୍କୁ ଭକ୍ତି କରିବୁ, ଏସବୁ କଥା ଶିକ୍ଷା ମିଳିଲା। ତୃତୀୟ ଶାସ୍ତ୍ରକାରମାନେ ଶିଖିଲେ, ପ୍ରବଚନରୁ, ଶାସ୍ତ୍ରରୁ, ଉଦାହରଣରୁ, ସୁନ୍ଦର ବାକ୍ୟରୁ, ବିଭିନ୍ନ ପ୍ରକାର ମହାତ୍ମା ମହାପୁରୁଷମାନଙ୍କର ଜୀବନରୁ ଆମେ ଶିଖିଲେ, ବହୁତ କଥା ଶିଖିଲେ। ଏକୁ ଶିଖିବା ପରେ ଆମେ ଯଦି କାମରେ ଯେମିତି ଲଗାଇବା ସେମିତି ଫଳ ପାଇବା।
କିନ୍ତୁ ବେଳେବେଳେ କିଛି କର୍ମ ନ କରିକି, କିଛି ବିଷୟବସ୍ତୁ ନଥାଇକି ମଧ୍ୟ ଆମକୁ ଅନେକ ଲୋକଙ୍କ ପାଖରୁ ଅନେକ କିଛି କଥା ଶୁଣିବାକୁ ପଡ଼େ। ଯେମିତିକି ଆପଣ ଜାଣିଥିବେ, କଥା କଥାକେ ସ୍ତ୍ରୀ ଲୋକମାନେ ଝଗଡ଼ା ଲାଗନ୍ତି। ଝଗଡ଼ାରେ ସେମାନେ କୁହନ୍ତି, ଏ ତ ବଂଶ ବୁଡ଼ିଯାଉ, ଏ ତୋର ସବୁ ଅନିଷ୍ଟ ହେଇଯାଉ, ଏ ତ ପୁଅର ଏଇଟା ଅସୁବିଧା ହେଇଯାଉ, ଏ ତ ସ୍ୱାମୀର ଏଇଟା ଅସୁବିଧା ହେଇଯାଉ। ଆମେ ସେଟାକୁ ଆମ ହୃଦୟରେ ମଧ୍ୟ ଲଗେଇ ଦିଅନ୍ତି ଯେ ଏମିତି କ'ଣ ଆମକୁ କହିଲା, ଏମିତି କ'ଣ ତା ପାଟିରୁ ଆମ ପାଇଁ ବାହାରିଲା, ଆମର କିଛି ଖରାପ ହେଇଯିବନି ତ, ସେମିତି କହିଲା ବୋଲି ଆମର ଏମିତି ହେଲା। ଆମେ ତାକୁ ମଧ୍ୟ ବିଶ୍ଳେଷଣ କରିଥାଉ। ଏ କଥାରେ କେତେ ସତ୍ୟତା ଅଛି ନା ଯେଉଁ କଥା କଥାରେ ଯେଉଁ ଗାଳିର କିଛି ଭ୍ୟାଲୁ ନାହିଁ?
ଦେଖନ୍ତୁ, ବିନା କାରଣ ବୋଲି କହିପାରିବନି, ଗୋଟେ କିଛି ଥିବ ନା କାରଣ ତାର। ବସିକି ତା ଝିଅ, ମୁଁ ଦେଖିଛି ଅନେକ ସମୟରେ ଦୁଇ ଜଣ ସ୍ତ୍ରୀ ଲୋକ ପାଟି ମୁଣ୍ଡାଉଥିବେ, ତାଙ୍କୁ ପଚାରିବୁ କ'ଣ ହେଇଛି ନା ସେ ରାମ ଝିଅର ବୟସ ଇଏ କହୁଛି 28 ବର୍ଷ, ତା ମା ମୋ କଥାରେ କହୁଥିଲା 26 ବର୍ଷ, ଇଏ କହୁଛି 28 ବର୍ଷ। ଆଚ୍ଛା, ତା ଝିଅର ବୟସ 26 ହେଲା, 28 ହେଲା, ତମର କ'ଣ ଲାଗୁନି? ତମେ କାହିଁ ଦୁଇଟା ଲୋକ ଏଠି କଳିକି ଲାଗୁଛ? ମୁଁ କିଛି ବୁଝୁନି। ଏ ଅଯଥା କଥାରେ ହୁଏ ନା ନାହିଁ? ସେଥିରେ ଏମିତି କଥା ବଢ଼ିଯାଏ ଯେ ତମ ବଂଶାବଳୀ ସିଏ କହିବ, ତା ବଂଶାବଳୀ ତମେ କହିବ, ତୋ ବାପକୁ ଚିହ୍ନେ ନା ତ ଅମକେ ଚିହ୍ନେ, ହୁଏ ନା ନାହିଁ ଏମିତି କଥା?
ପୁରା ବହୁତ ଜୋରେ ଆଜ୍ଞା।
ମୋ କଥାରେ ୟାର ମାନେ କ'ଣ? କିଛି କାରଣରୁ ହୁଏ। ଅକାରଣ ଏ ଦୁନିଆରେ ଅକାରଣରେ କିଛି ହୁଏନି, ତା ମୂଳରେ କିଛି ନା କିଛି ଗୋଟେ କାରଣ ଅଛି। ଆପଣ ଦେଖିବେ ବହୁତ ଲୋକ ଅଛନ୍ତି ସିଧା କହିପାରନ୍ତିନି, ପଛର କହନ୍ତି। ଲକ୍ଷ୍ୟ କରିଛନ୍ତି ନା? ଲୋକଟା ଯାଉଥିବ, ଗୋଟେ ଦେଖେଇ ହେଉଛି ନା ଆଉ ତାର ସିଏ ଶୁଣୁନଥିବ।
ପଛରେ ଅମଙ୍ଗଳ ମଧ୍ୟ ଚାହାନ୍ତି,
ଆରେ ବାବୁ, ତମ ଅମଙ୍ଗଳ ଚାହିଁବା ମଙ୍ଗଳ ଚାହିଁବା ସହିତ କିଛି ସମ୍ପର୍କ ନାହିଁ,
ସେଟା ପଡ଼େନି ଆମ ଉପରେ,
କିଛି ନାହିଁ। କାହିଁ ପଡ଼ିବ? ମୋ କଥା ଶୁଣନ୍ତୁ, ପଥରରେ ନିଆଁ ପଡ଼ିଲେ କୁଟା ଗଦାରେ ନିଆଁ ପଡ଼ିବ, କୋଉଟା ଜଳିବ?
ଗୋଟାଏ କଥା ଜଳିବ।
ତୁମେ କାହିଁ କୁଟା ଗଦା ହେଉଛ?
ତାହେଲେ ଗୁରୁଜୀ, ଯଦି ମୁଁ ଆପଣଙ୍କୁ ପ୍ରଣାମ କରିବି ବର୍ତ୍ତମାନ, ଆପଣ ମୋତେ କହିବେ ଖୁସିରେ ରୁହ, ଭଲରେ ରୁହ, ତାହେଲେ ସେଇଟା ପଡ଼ିବ ନା ପଡ଼ିବନି?
ହଁ, ପଡ଼ିବ, କୋଉଟା କେହି ପଡ଼ିବନି। ତମେ ପା ଭଲ କାମଟା କଲ, ଭଲ କାମର ଫଳ ତମ ଉପରେ ପଡ଼ିବନି ନା? ତମେ ମୋତେ ମନ୍ଦ କାମ କଲ, ମନ୍ଦ କାମ ମାନେ କ'ଣ? ବାଟରେ ଦେଖା ହେଲା, ମୋତେ ଚାହିଁଲନି କି କଥା ପଦେ କହିଲନି, ମୁଁ କ'ଣ କହିବି? ଆରେ କ'ଣ ଏଇ ପିଲାଟା କ'ଣ ଆଜି ଖରାପ, ଏମିତି କାହିଁ ତ କହିଲ? ବହୁତ ବଢ଼ିଆ ପିଲା ଥିଲା, ଆରେ ଏମିତି ଦିନେ ଦେଖୁଥିଲେ ନମସ୍କାର କରୁଥିଲା, ଭଲ କଥା ପଚାରୁଥିଲା, କେମିତି ଅଛନ୍ତି ଗୁରୁଜୀ ପଚାରୁଥିଲା, ଆଜି କ'ଣ ମୁହଁ ବୁଲେଇ ଚାଲି ଯାଉଛି? ଏକୁ କିଏ ଗୋଟେ କ'ଣ ବୋଧ ହୁଏ ମୋ ସମ୍ପର୍କରେ ତାକୁ କିଏ ଗୋଟେ କ'ଣ କହିছে, କିମ୍ବା ତାର କ'ଣ ଗୋଟେ ମସ୍ତିଷ୍କରେ ପରିବର୍ତ୍ତନ ହେଇଛି, ମୁଁ ଭାବିବି ନା ନାହିଁ? ସେତେବେଳେ ଯେମିତି ଆଶୀର୍ବାଦର ହାତଟା ବଢ଼ି ଯାଉଥିଲା, ବର୍ତ୍ତମାନ ତମ ପ୍ରତି ଗୋଟେ ବିକୃତିର ଭାବଟା ବଢ଼ୁଛି ନା ନାହିଁ? କିଏ କହିଲା କର୍ମର ଫଳ ନାହିଁ? ଶବ୍ଦର ବୁଝ, ପ୍ରତ୍ୟେକ କର୍ମର ଫଳ ଅଛି। କେଉଁ କର୍ମର ଫଳ ଏପଟ ସେପଟ କେବେ କରିପାରିବେ ନାହିଁ, ଭଲରେ ବୁଝନ୍ତୁ। ତେଣୁ ସବୁବେଳେ ଗୋଟେ କଥା ବୁଝନ୍ତୁ, ସଂସାରର ପ୍ରତ୍ୟେକ ଜିନିଷ ପୂର୍ବରୁ କର୍ମକୁ ପରିବର୍ତ୍ତନ କରନ୍ତୁ। ଯେଉଁ ସମୟରେ ସେ ଯେଉଁ ଯୁଗ ହେଉ, ପ୍ରତ୍ୟେକ ସମୟରେ କର୍ମ କଲେ ତାର ଫଳ ଯଥୋଚିତ ମିଳିବ, ସେ ଯେଉଁ ଯୁଗ ହେଉ ନା କାହିଁକି। ଏଇ ଯୁଗରେ ମୁଁ ଦେଖିଛି,
ଆମେ ମଧ୍ୟ ଦେଖିଛୁ ଗୁରୁଜୀ, ଏଇ ଅଳ୍ପ ବୟସରେ ମଧ୍ୟ ବହୁତ କିଛି ଦେଖିଛୁ, ଯେଉଁମାନେ ଖରାପ କର୍ମ କରିଛନ୍ତି ବହୁତ ଖରାପ ଫଳ ମଧ୍ୟ ପାଇଛନ୍ତି ଆଜ୍ଞା।
ଆମେ ଦେଖିଛୁ, ବହୁତ ଦେଖିଛୁ, ଏବେ ଫଳ ପାଉଛନ୍ତି, ଏବେ ଫଳ ପାଉଛନ୍ତି। ମୁଁ ଦେଖିଛି ନିଜ ବାପାକୁ ଖାଇବାକୁ ଦେଉଥିବା ଲୋକ ତା ପୁଅ ବର୍ତ୍ତମାନ ତାକୁ ଖାଇବାକୁ ଦେଉନି। ଏବେ ଆମ ବୟସ କେତେ, ଆମେ ତାରି ଭିତରେ କର୍ମ ବି ଦେଖିଲୁ, ଫଳ ବି ଦେଖିଦେଉଛୁ, ଅନେକ ଫଳ ଅଛି
ସେଥିପାଇଁ ତ ଆମ ମନରେ ଡର ଅଛି।
ନିଶ୍ଚିତ। ନାଇଁ ନାଇଁ, ଗୋଟେ ଲକ୍ଷ୍ମଣ ରେଖା ଅଛି ବୋଲି ମୁଁ ଡେଉନାହିଁ। ସତ୍ୟ ନ କଲେ ମିଥ୍ୟା କହିଲେ ପାପ। ଏଇଟା ଲକ୍ଷ୍ମଣ ରେଖା ଭଳିଆ ଅଛି ବୋଲି ମିଛ କହିବାକୁ ଡରୁଛି ନା। ଗୁରୁଜନମାନଙ୍କୁ କଷ୍ଟ ଦେଲେ ପାପ ହେବ, ତୁମକୁ ଜନ୍ମ ମିଳିବନି, ଭଗବାନ ତୁମକୁ ଦଣ୍ଡ ଦେବେ। ଏଇ କଥାଟା ଆଖିଆକୁ ଆସିଛି ବୋଲି ବାପାଙ୍କୁ ଆମେ ଭୟ କରୁଛୁ, ବାପାଙ୍କୁ ବର୍ତ୍ତମାନ ଭକ୍ତି କରୁଛୁ, ମାଆକୁ ଭକ୍ତି କରୁଛୁ। ଶୁଣନ୍ତୁ, ଦୁନିଆର ସମସ୍ତେ ବଦଳି ଯାଆନ୍ତୁ, କିନ୍ତୁ ମୁଁ ମୋର ନିୟମରୁ ବଦଳିବି ନାହିଁ। କଥା ବୁଝନ୍ତୁ, ମୁଁ ବଦଳିବା ଶବ୍ଦର ଅର୍ଥ କ'ଣ? ବଦଳିବି କେଉଁଥିରେ? ସତ୍ୟରେ ବଦଳିବି, ନ୍ୟାୟରେ ବଦଳିବି, ଭଲ କାମରେ ବଦଳିବି।
ଆଉ ଟିକେ ମାର୍ଜିତ କରିବି ନିଜକୁ।
ହଁ, ବଦଳିବି। କାଲି ଯାହା ଥିଲି ଆଜି ବଦଳି ଯାଇଛି, ମାନେ କ'ଣ? ଆଜି ମୁଁ ଭଲ କଥା ଜାଣିଛି ବୋଲି ତ ବଦଳିଛି ନା, ଅସୁବିଧା କ'ଣ? କିଏ କ'ଣ କହିବ ମୋର କ'ଣ ଭାବିବାର ଅଛି? ମନୁଷ୍ୟର ପାଇଁ କିଏ କ'ଣ କହିବ ବୋଲି ନିଜର ନୀତିକୁ ଆଦର୍ଶକୁ ବଦଳାନ୍ତୁନି। ଶୁଣନ୍ତୁ, ସମାଜ ଏତେ ଭୟଙ୍କର ଜାଣିଛନ୍ତି ନା, ଦେଲେ ଦାତା କହିବ, ନଦେଲେ କୃପଣ କହିବ, କହିଲେ କୁଆ କହିବ, ନ କହିଲେ ତଳମୁହାଁ କହିବ।
ଆଚ୍ଛା,
କେବେ କହିବାରୁ ତୁମକୁ ଛାଡ଼ିବନି। ତୁମେ ମରିଯିବ ତା ବୋଲି ବଞ୍ଚିବାର ଅଛି ମୋର, କିନ୍ତୁ ଅନୁସନ୍ଧାନ କରିବାକୁ ପଡ଼ିବ ମୁଁ ଭୁଲ କରୁଛି କି।
ନା କେବେ ବି ନୁହଁ। ନିଜକୁ ବିଶ୍ଳେଷଣ କରିବାର ଆବଶ୍ୟକତା ରହିଛି।
ନିଜକୁ ବିଶ୍ଳେଷଣ, ଆତ୍ମସମୀକ୍ଷା କର। ଯଦି ମୁଁ ଭୁଲ କରିକି ଚାରିଆଡ଼େ ଗର୍ବର କହୁଥିବି ମୋ ଭଳିଆ ଲୋକ କେହି ନାହାନ୍ତି, ସମାଜ କେବେ ଛାଡ଼ିବନି। ସମାଜ ଯେଉଁ ବାଟ ହେଲେ ତୁମକୁ ନିଶ୍ଚିତ ପ୍ରକାର କୁତ୍ସାରଟନା କରିବ। ସମାଜରେ ଈର୍ଷାରେ କିଏ କୁତ୍ସାରଟନା କରୁଛି, ନିନ୍ଦା କିଏ କରୁଛି, ତା ପାଇଁ କିଛି ଚିନ୍ତା କରନ୍ତୁ ନାହିଁ। ଯଦି ମୁଁ ଭଲ ବାଟରେ ଅଛି, ମୁଁ ଯଦି ଭଲ ବାଟରେ ଅଛି, ତାହେଲେ ସମୟ ଆସିବ। ମହ୍ୟମ ନମନ୍ତାମ, ଅଥର୍ବବେଦରେ ଗୋଟେ ମନ୍ତ୍ର ଅଛି, ମହ୍ୟମ ନମନ୍ତାମ ପ୍ରଦିଶ ସର୍ବେଶ, ମୋ ପାଖରେ ଦିନେ ଚାରି ଦିଗ ନଇଁ ଆସିବ, ଅର୍ଥ ସମସ୍ତେ ମୋତେ କହିବେ ୟା ପାଖରେ ପ୍ରତିଭା ଥିଲା। ଆମ ଲୋକ ଜାଣିଛନ୍ତି ରଙ୍ଗ ଏମିତି ବଦଳାନ୍ତି କଳ୍ପନା କରିପାରିବନି। ପ୍ରଥମେ ଗାଳି ଦେବେ, ମୂର୍ଖଟା କି ଜାଣିନେ, ଏଇଟା ଏମିତି ଗୋଟେ ବିପରୀତ ଭାବରେ କଥା କରୁଛି। ତୁମେ ଯଦି ସଫଳତା ପାଇଯାଅ କ'ଣ କହିଛନ୍ତି ନା, ମୁଁ ଜାଣିଥିଲି ୟା ପାଖରେ ଥିଲା ପ୍ରତିଭା।
ସାଙ୍ଗେ ସାଙ୍ଗେ
କିନ୍ତୁ ବଡ଼ କଥା ହେଉଛି ମୁଁ ଆଗେ ଭଲ ଜାଗାରେ ଅଛି କି ନାହିଁ, ଭଲ ମାର୍ଗରେ ଅଛି କି ନାହିଁ।
ତାହେଲେ ମୁଁ ନିଜକୁ ସ୍ଥିର ରଖିବା ଆବଶ୍ୟକତା ଅଛି
ନ୍ୟାୟ ପ୍ରତ୍ୟେକ ଦିନ ସକାଳୁ 10 ମିନିଟ୍, ସନ୍ଧ୍ୟାବେଳେ 10 ମିନିଟ୍ ନୀରବରେ ବସ, 5 ମିନିଟ୍ ମନ୍ତ୍ର ପଢ଼, 5 ମିନିଟ୍ ସମୀକ୍ଷା କର। ଆଜି କାହାକୁ ଗାଳି ଦେଇଛି କି, ଆଜି କାହା ମନ ଦୁଃଖ କରିଛି କି, କିଛି ଖରାପ କାମ କରିଛି କି, କାହାକୁ କହିବା ଦରକାର ନାହିଁ, ନିଜେ ବସିକି ଭାବ। ଯଦି ଖରାପ କରିଛ ଈଶ୍ୱରଙ୍କୁ ପ୍ରାର୍ଥନା କର, ଆଉ ଦ୍ୱିତୀୟବାର ସେ ଭୁଲ ନ କରେ। ଯଦି ଭଲ କରିଛ ଈଶ୍ୱରଙ୍କୁ ଧନ୍ୟବାଦ ଦିଅ, ପ୍ରଭୁ ସେଇଭଳି ବୁଦ୍ଧି ଦିଅ, ମୁଁ ସେଇ କାମ ସର୍ବଦା କରିବି। ଇଏ ହେଉଛି ଆତ୍ମସମୀକ୍ଷା। ଏ ଆତ୍ମସମୀକ୍ଷା କରୁଥିବା ବ୍ୟକ୍ତି ପୃଥିବୀର ଯେକୌଣସି, ସେ କଳିଯୁଗ ହେଉ, ସତ୍ୟଯୁଗ ହେଉ, ଦ୍ୱାପର ସବୁ ଯୁଗରେ ସଫଳତା ପାଇବ, ସବୁ ଯୁଗରେ। ଆଉ ଯଦି ଜଣେ ନିଜକୁ ଖରାପ କରି ଅନ୍ୟମାନଙ୍କ ପାଖରେ ଗର୍ବ କରୁଥିବା ବ୍ୟକ୍ତି ସବୁ ଯୁଗରେ ତ ଦୁଃଖ ପାଇବ, ଆଉ କେଉଁ ଯୁଗରେ ସଫଳତା ପାଇବ କ'ଣ? ତେଣୁ ସମୟରେ ତାକୁ ନିଜକୁ ପରିବର୍ତ୍ତନ କର, ନିଜକୁ ସର୍ବଦା ସଫଳତାର ମାର୍ଗରେ ନିଅ। କଷ୍ଟ ଆସୁ, ଦୁଃଖ ଆସୁ, କିନ୍ତୁ ସତ୍ୟକୁ ଛାଡ଼ନା, ନ୍ୟାୟକୁ ମା ଛାଡ଼ନା। କାରଣ ନ୍ୟାୟ ପଛରେ ଈଶ୍ୱର ଅଛନ୍ତି।
ନିହାତି ଭାବରେ।
ଅସତ୍ୟ ପାଖରେ କିଛି ତାତ୍କାଳିକ ସୁଖ ଅଛି, କିଛି ସୁଖ ଅଛି, ସୁଖ ଅଛି, ଏଇଟା ନିରନ୍ତର ସୁଖ।
ସାମୟିକ ସୁଖ ଯେଉଁକୁ କହନ୍ତି। ନିହାତି ଭାବରେ ବହୁତ ଭଲ କଥା, ସୁନ୍ଦର କଥା କହିଲେ ଗୁରୁଜୀ। ସବୁବେଳେ ଯେଉଁ ଡର ଆମ ମନ ଭିତରେ ରହିଥାଏ ବା ଭୟ ରହିଥାଏ ଯେ ଆମକୁ କିଏ ନିନ୍ଦା କରୁଛି, ଆମକୁ କିଏ ଅପମାନ ଦେଉଛି, କିମ୍ବା ଆମ ପଛରେ କିଏ ଇଆଡ଼ୁ ସିଆଡ଼ୁ ଗପୁଛି, ଆଉ ତା'ର ପ୍ରଭାବ ଆମ ଜୀବନରେ ପଡ଼ିବ, ସେଟା କେବେ ବି ଠିକ୍ କଥା ନୁହଁ, ଭୁଲ କଥା। ଆମ କର୍ମ ଅନୁସାରେ ହିଁ ଆମକୁ ଫଳ ଭୋଗିବାକୁ ପଡ଼ିବ, ଏଇଟା ଆମେ ବୁଝିଯିବା ଉଚିତ।
ଏବେ ଫଳ ପାଇବ।
ବହୁତ ସୁନ୍ଦର ଭାବରେ ଆପଣ ବୁଝାଇଦେଲେ, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ନମସ୍କାର।
ନମସ୍ତେ।
ଦର୍ଶକ ବନ୍ଧୁ, ଭଲ କର୍ମ କରନ୍ତୁ, ଭଲ ଆପଣମାନେ ଆଗକୁ ଯାଇକି ପରିଣାମ ଭୋଗ କରିବେ, ଆପଣମାନଙ୍କର ବ୍ୟକ୍ତିତ୍ୱ ମଧ୍ୟ ବହୁତ ସୁନ୍ଦର ହେବ। ଆପଣମାନେ ସର୍ବପ୍ରଥମେ ନିଜର ଆତ୍ମସମୀକ୍ଷା କରନ୍ତୁ, ନିଜର ଆତ୍ମବିଶ୍ଳେଷଣ କରନ୍ତୁ ଏବଂ ଭଗବାନଙ୍କ ପାଖରେ ନିଜକୁ ସମର୍ପଣ କରନ୍ତୁ। ସମୟ ହେଇଯାଇଛି, କାର୍ଯ୍ୟକ୍ରମକୁ ଏଇଠି ରଖୁଛି, ବିଦାୟ ଦିଅନ୍ତୁ।